God bless you, my all viewers. ଏଠାରେ ଆଜି ଆମର ଆଲୋଚନାର ବିଷୟବସ୍ତୁ ସ୍ତ୍ରୀମାନଙ୍କର ଅନ୍ୟ ପୁରୁଷ ପ୍ରତି କିପରି ସମ୍ପର୍କ ରହୁଛି ଏବଂ ତାଙ୍କର ଲକ୍ଷଣ ବା ସାଇନ୍ କ'ଣ। ଆପଣମାନେ ଜାଣିଥିବେ, ଆଜିକାଲି ଯୁବକମାନେ କ'ଣ କରୁଛନ୍ତି? ଅତ୍ୟଧିକ ମଦ ପିଉଛନ୍ତି। ମଦ ପିଇବା ତାଙ୍କର ଇମ୍ୟୁନିଟି ଶକ୍ତି ବା ଇରେକ୍ସନ୍ ପ୍ରୋବ୍ଲେମ୍ ଥାଏ, ଯାହାଫଳରେ ସେମାନେ ଇଣ୍ଟରକୋର୍ସ ବେଳେ ବା ସଙ୍ଗମ ବେଳେ ସ୍ତ୍ରୀକି ସନ୍ତୁଷ୍ଟ ଦେଇପାରିନଥାନ୍ତି। ଘରେ ଆସିକି ବିଭିନ୍ନ ପ୍ରକାର ମାଡ଼ଗୋଳ ମଧ୍ୟ କରିଥାନ୍ତି, ସ୍ତ୍ରୀଙ୍କୁ ବାଡ଼ାନ୍ତି। ଯାହାଫଳରେ ସ୍ତ୍ରୀର ମାନସିକ, ଶାରୀରିକ ଉପରେ ଇଫେକ୍ଟ ପଡ଼େ। ତେଣୁକରି ସେ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୁଏ ଏବଂ ସମ୍ପର୍କ ରଖିବାକୁ ବାଧ୍ୟ ହୁଏ। ଆଉ ଗୋଟିଏ କାରଣ ହେଉଛି, ଆପଣମାନେ ଜାଣିଥିବେ, ଗୋଲ୍ଡିଗର ସ୍ତ୍ରୀମାନେ ବା ଝିଅମାନେ ଦେଖିଥିବେ, ସେମାନେ ଧନକୁ ବେଶୀ ମାନେ ନଜର ରଖିଥାନ୍ତି। ତାଙ୍କର ଆନ୍ତରିକତା ବା ଆଗ୍ରହ, ଭଲ ଧନୀଶାଳୀ ପୁରୁଷ ହେଉ ବା ପିଲା ହେଉ, ସେମାନଙ୍କ ସାଙ୍ଗରେ ସମ୍ପର୍କ ରଖିକି ସେମାନଙ୍କଠୁ ଧନ ଆଦାୟ କରିବା, ଆରାମସେ ମଜା ମଜଲିସ୍ କରିବା, ବୁଲିବା, ଏଇଟା ଗୋଟେ ତାଙ୍କର ଚାର୍ମ। ତେଣୁ ଆଜିକାଲି ବିଭିନ୍ନ ପ୍ରକାର ଏଇ ପ୍ରକାର ଝିଅ ଆଉ ସ୍ତ୍ରୀମାନେ ମଧ୍ୟ ବାହାରିଲେଣି। ଏରା ସବୁ ମାନେ ଅନ୍ୟ ପୁରୁଷ ପ୍ରତି ମଧ୍ୟ ଶାରୀରିକ, ମାନସିକ ସମ୍ପର୍କ ବି ରଖୁଛନ୍ତି କେବଳ ଧନ ପାଇଁ। ସେମାନେ ଫୋର୍ ପ୍ଲେ ଉପରେ ଅଭିଜ୍ଞତା ଥିବା ଦରକାର। କାରଣ ମାନେ ଇଣ୍ଟରକୋର୍ସ ଜ୍ଞାନ ବା ସଙ୍ଗମ ଜ୍ଞାନ ଗୋଟେ ପୁରୁଷର ରହିବା ଆବଶ୍ୟକ। ତେଣୁ ଏ ବିଷୟରେ ଅଭିଜ୍ଞତା ରହିଲା ନ ରହିଲେ ତୁମେ ସ୍ତ୍ରୀକୁ ସାଟିସ୍ଫ୍ୟାକ୍ସନ୍ ଦେଇପାରିବ ନାହିଁ। ଏଇ କାରଣ ସକାଶେ ମଧ୍ୟ ଅଧିକାଂଶ ସ୍ତ୍ରୀମାନେ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୋଇଥାନ୍ତି। ଆଉ ଗୋଟେ ପୁରୁଷମାନେ ଅଛନ୍ତି, ସ୍ତ୍ରୀ ଉପରେ ସଦାବେଳେ ସନ୍ଦେହ କରିବେ, ତୁ ଏଠି କଥାବାର୍ତ୍ତା ହେଉଛୁ, ସେଠି କଥାବାର୍ତ୍ତା ହେଉଛୁ। ଏଗୁଡ଼ା ସବୁ ଜିନିଷ ଗୁଡ଼ାକ ତାଙ୍କ ମୁଣ୍ଡ ଉପରେ କିଛି ପ୍ରଭାବ ପଡ଼ିପାରେ। ପ୍ରଭାବ ପଡ଼ିଲା ଫଳରେ କ'ଣ ହୁଏ, ସେ ସେଇ ଲାଇନ୍ରେ ପଳାନ୍ତି। ତେଣୁ ବାରମ୍ବାର କୌଣସି ସ୍ତ୍ରୀ କି ତୁ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛୁ, ସେଇଠି ଅନଉଛୁ, ସେଇଟା ସନ୍ଦେହ କରିବେନି। ଯାହାଫଳରେ ସିଏ କ'ଣ ହୁଏ, ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ, ତା ଦିମାଗରେ ସେଇଟା ଖେଳେ ସ୍ତ୍ରୀର। ସ୍ୱାମୀ ଯେମିତି ନିଜର ପରିବାର ଚଳାନ୍ତି ବା ଫ୍ୟାମିଲି ଚଳାନ୍ତି ସବୁ କଥା ଭାବି ଚିନ୍ତିକି, ସେଇ ପ୍ରକାରେ ଆମର ମାନେ ଯୌନକ୍ରିୟା ଗୋଟେ ମାନେ ବିଷୟରେ ସେଇଟା ସଦାବେଳେ ପାଇଁ ନଜର ରଖିଥିବେ। କାରଣ ଆପଣ ସେଇ ବିଷୟରେ ଯଦି କିଛି ଆପଣ ନଜର ନ ରଖିବେ, ଆପଣ ସାଂସାରିକ ଜୀବନ କଳୁଷିତ ହୋଇଯାଏ, ଯାହାଫଳରେ ଘର ଭାଙ୍ଗିଯାଏ, ଏଇ ପ୍ରକାର ସିଚୁଏସନ୍ରେ ଆସେ। ତେଣୁ ଫ୍ୟାମିଲିକି ଦେଖିବା ସହିତ ସ୍ତ୍ରୀକି ମଧ୍ୟ ସେ ବିଷୟରେ କିଛି ଦେଖିବା ଆବଶ୍ୟକ। ତାର ସ୍ତ୍ରୀମାନଙ୍କର ଗୋଟେ ସାଇନ୍ ଅଛି। ଏକ୍ଜାମ୍ପଲ୍, ସେମାନେ କ'ଣ କରନ୍ତି? ବାରମ୍ବାର ବିୟୁଟି ପାର୍ଲର ଯାଆନ୍ତି, ପୁରୁଷମାନଙ୍କୁ କୁହନ୍ତି, ତୁମେ କେତେଟା ଆସିକି ଯିବ, ଯାଉଛ, କେତେଟା ଆସିକି ଫେରିବ। 2-3 ଦିନ ପଳେଇଲା ପରେ ତାଙ୍କୁ ମଧ୍ୟ ଅଲଗା ପୁରୁଷ ପ୍ରତି ଘରକୁ ଡାକି ସମ୍ପର୍କ ରଖିବାଟା ମଧ୍ୟ ଗୋଟେ ତାଙ୍କର ଇଚ୍ଛା ଥାଏ। ତେଣୁ ସେ ବାରମ୍ବାର ପଚାରନ୍ତି, ତୁମେ କେତେଟାରେ ଫେରିବ ଅଫିସରୁ, ଆଉ କେତେ ଦିନ ପାଇଁ ଯିବ, ଆଉ କେଉଁ ଦିନ ଫେରିବ। ସଦାବେଳେ ଦେଖିଥିବେ ବାରମ୍ବାର ଦର୍ପଣ ସମୟରେ ସଜେଇ ହେଉଥିବେ, ଚେଷ୍ଟକୁ ଆଉ ଫେସ୍କୁ ସଦାବେଳେ ପାଇଁ ସଜାଡ଼ି ରଖୁଥିବେ, ଅନଉଥିବେ ମୁଁ କେମିତି ଦେଖାହେଉଛି। ଫୋନ୍ ବିଜି ରହିବା, ଫେସବୁକ୍ରେ ଫ୍ରେଣ୍ଡସ୍ ସର୍କଲ୍ ରହିବା ଅତ୍ୟଧିକ, ସ୍ୱାମୀକି କେୟାର କରନ୍ତି ନାହିଁ, ଆଉ ବହୁତ ଭାରି ସ୍ନେହ କରନ୍ତି, ଉପର ଦେଖାଣିଆ ସ୍ନେହ କରନ୍ତି, ଆପଣ ଜାଣିଥିବେ। ସ୍ୱାମୀ ଭାବନ୍ତି, ଯାହା ହଉ ମୋତେ ବହୁତ କେୟାର କରୁଛି, ଆଉ ମୋ ବ୍ୟତୀତ ସେ ଅନ୍ୟ କାହାକୁ ଭଲ ପାଉନି, ଆଉ ମୋତେ ଆନ୍ତରିକତା ସହ। ଆଉ ଗୋଟେ ହିସାବ କରୁଥିବେ, ସେମାନେ ଇଣ୍ଟରକୋର୍ସ କରିବାକୁ ତାଙ୍କର ଇଚ୍ଛା ନଥାଏ, ଦୂରେଇ ଦୂରେଇ ରହୁଥାଏ। ସେମାନେ ଏକୁଟିଆ ରହିବାକୁ ଘରେ ପସନ୍ଦ କରିଥାନ୍ତି। ତାଙ୍କର ସୌନ୍ଦର୍ଯ୍ୟ ସଦାବେଳେ ଚାର୍ମିଂ ରହିଥାଏ, ଖୁସି ମନ ରହିଥାଏ ଆଉ ମନ ପ୍ରଫୁଲ୍ଲ ଥାଏ। ଏଇଟା ଗୋଟେ ଦେଖିଥିବେ ଆପଣ, ସ୍ୱାମୀ ନଥିଲା ବେଳେ ଚାର୍ମିଂ ଫେସ୍ ରହିଥାଏ ସଦାବେଳେ। ମନେକର ଗୋଟେ ପୁରୁଷ ସହିତ ତାଙ୍କର ସମ୍ପର୍କ ଅଛି, ସେ ଠିକ୍ ଟାଇମ୍ରେ ପୁରା ସଜେଇ ଯାଇଥିବେ, ସେ ପୁରୁଷ ଅମୁକ ଟାଇମ୍ରେ ଆସିବ, ମୋତେ ସେ ଦେଖା କରିବ। ସେଇ ଟାଇମ୍ରେ ମାନେ ଦର୍ପଣ ଆଗରେ ବାରମ୍ବାର ସଜେଇ ହେଇକି ସେମାନେ ଅନେଇଥିବେ ସେଇ ଟାଇମ୍ କି ସେଇ ନଜର ରଖିଥିବେ ତାଙ୍କର ଆକୁରେଟ୍ ଟାଇମ୍ କି ସେ ଯାହାର ଅନ୍ୟ ପୁରୁଷ ପ୍ରତି ସମ୍ପର୍କ ଅଛି। ଆଉ ରୋଷେଇ କରିବାକୁ ତାଙ୍କର ଇଚ୍ଛା ହେବନି। ଆଉ ଗୋଟେ ହିସାବ କରିଥିବେ, ପିଲାଙ୍କମାନଙ୍କୁ ବିରି ବିରି ଚିଡ଼ି ଚିଡ଼ି ହେବେ, ରାଗିବେ ଟିକେ ଟିକେ କଥାରେ, ଅଲଗା ପୁରୁଷ ପ୍ରତି ସମ୍ପର୍କ ରଖିଥିବେ। ଆଉ ଗୋଟେ ହିସାବ କରିଥିବେ, ଘର ପ୍ରତି ତାଙ୍କର ଲୋଭ ରହିବନି। ତେଣୁ ଏ ଜିନିଷ ଗୁଡ଼ାକ ମାନେ କିଛିଟା ଲକ୍ଷଣ ଆମ ଅନୁମାନ କରିଥିବେ, ଏଇଟା ପରିବର୍ତ୍ତନର ଲକ୍ଷଣ। ମାନେ ଯଦି ଅଲଗା କୌଣସି ପୁରୁଷ ସହିତ ସମ୍ପର୍କ ରଖିଥିବେ, ସବୁ ସ୍ତ୍ରୀ ମାନେ ନୁହନ୍ତି, ଅଧିକାଂଶ ସ୍ତ୍ରୀ ବିଷୟରେ ମୁଁ କହୁଛି ଯେଉଁମାନଙ୍କର କୁପ୍ରକୃତି। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ରହିଲି, ଧନ୍ୟବାଦ।